Back to my YouTube channel, guys. So କାଫି ଭାଇରାଲ ହେଉଛି ସେ ଜିନିଷଟା, ବହୁତ ଭଲ ପାଉଛନ୍ତି ଲୋକମାନେ, so thank you so much. ବାକି ମୁଁ ଆଜି ଆସିଯାଇଥିଲି ମୋର, ଆମେ ମାନେ ୟୁଜୁଆଲି ଟିକେ ଦେଖା ହେଇପାରୁନୁ ଆଜିକାଲି, ଆମେ ମାନେ ବହୁତ କାମରେ ବିଜି ରହୁଛୁ। କ'ଣ ତମେ ଏମିତି ଏକା ବସିବ, କିଛି କହିବନି?
ନାଇଁ, ହଁ, ସତରେ ଦେଖ।
ତମେ welcome back କହୁନ।
Welcome back to her YouTube channel.
Show ଆମେ ମାନେ ଆଜିକାଲି ଟିକେ ଦେଖା ହେବା ପାଇଁ ଟିକେ ଟାଇମ୍ ମିଳୁ, because ମୁଁ ମୋ ସୁଟିଂରେ ବହୁତ ବିଜି ରହୁଛି ଆଉ ଦୁର୍ଗା ତାଙ୍କ ଇଭେଣ୍ଟସରେ।
ଏମିତି ଗୋଲ ବୁଲିଯିବା।
କାରଣ ଏଇଟା ହିଁ ତ ଟାଇମ୍ ମାନେ କାମ କରିବାର।
ସେପଟେ ଯିବା, ସେପଟେ।
କାମ କରିବାର ମାନେ ଏଇଟା ସିଜନ ଟାଇମ୍। ଓ ମାଇ ଗଡ୍, କେତେ ଡିଷ୍ଟ୍ରାକ୍ସନ୍ସ। ଓକେ, ଏନିୱେଜ, ତ ଆଜି ଟିକେ ଟାଇମ୍ ପାଇଲୁ ତ ବହୁତ ଦିନ ହବ ଭିଡ଼ିଓ କିଛି ବନେଇନି, ଭାବିଲି କି ଆଜି ଟିକେ ଭିଡ଼ିଓ ବନେଇବି ବୋଲି। ତ ମୁଁ ବହୁତ ଦିନ ପରେ ବୋଧହୁଏ ଆମେ ଦୁର୍ଗା ସହିତ ମୁଁ ଦେଖା ହଉଛି, ମାନେ ବୋଧେ ହେଇଗଲାଣି 5-6 ଦିନ ହେଇଗଲାଣି। ସୋ ଟିକେ ଫିଲିଂ, अंदर का ଫିଲିଙ୍ଗସ୍ जाग रहा है। ମୁଁ ଆଜି ତମକୁ ଟିକେ କ୍ୱେଶ୍ଚନ୍ସ ପଚାରିବି। Audience, the nation wants to know କି ଦୁର୍ଗା ପ୍ରସାଦ କାହିଁକି ମୋତେ ଭଲ ପାଆନ୍ତି?
You are a pure soul.
Pure soul ମାନେ?
ବହୁତ ଭଲ ତମେ।
ତମେ।
ତମେ, ସରି, ତୁ ବହୁତ ଭଲ ଆଣ୍ଡ ବହୁତ ଟ୍ରାନ୍ସପରେଣ୍ଟ। ତୁ ମନ ଭିତରେ ଆଉ ବାହାରେ ଗୋଟେ ସେଇ ପ୍ରକାର ନୁହଁ ତୁ। ଆଣ୍ଡ କ'ଣ କହିବା, ତୋ ସହିତ ରହିଲେ ରିଲାକ୍ସ ରୁହେ ମୁଁ, ଟେନସନ୍ ଫ୍ରି ରୁହେ ମୁଁ।
Thank you so much. ବାକି ଟିକେ ଫୋନ୍ଟା ଟିଲ୍ଟ କର। ବାକି ମୁଁ ଜାଣିଛି ତମେ ଟାୟାର୍ଡ ଅଛ ଆଉ ତମ ହାତ କାଟୁଛି। ହେଲେ ମୁଁ ବି ତ ଟାୟାର୍ଡ ଅଛି ଆଫ୍ଟର ମାଇ ୱାର୍କ, ମାନେ ତାପରେ ମୁଁ ତମକୁ ପିକ୍ କରିବା ପାଇଁ ଆସିଛି। ଏନିୱେଜ, ବାକି ମୁଁ କାହିଁକି ଦୁର୍ଗାଙ୍କୁ ଭଲ ପାଏ, because କି ମୁଁ ଦେଖିଛି ଦୁର୍ଗା ମୋ ଭଳିଆ, ମାନେ ମତେ ଲାଗିଲା କି he is like me. I am seeing another, ମାନେ I am seeing the male version of myself. ମୁଁ ଯେବେ ଯେବେ ଦୁର୍ଗାଙ୍କୁ ଦେଖେ, ମତେ ଲାଗେ କି ସେ ଲୋକଟା ହଉଛି ମୁଁ। ଆଉ ବାକି ସେ କାଫି ଜିନିଷରେ ବହୁତ ବାଲାନ୍ସଡ, ମୁଁ ଟିକେ ଟିକେ ଜିନିଷରେ ଟିକେ ମୋର ଟିକେ ସ୍କ୍ରୁ ଢିଲା, ବଟ୍ ମାନେ ସେଇ ଜିନିଷ ମୁଁ ତାଙ୍କଠୁ ଶିଖୁଛି। ଆଣ୍ଡ ମୁଁ ବହୁତ ଜିନିଷରେ ବି ମୋତେ ସେ ବାଲାନ୍ସଡ କରିଦେଲେଣି। ମାନେ ସିଏ କିଛି କରିନାହାନ୍ତି, ସିଏ କେବେ ମୋତେ କହିନାହାନ୍ତି ଯେ ତୁ ଚେଞ୍ଜ ହ या फिर କିଛି ବି, ବଟ୍ ଷ୍ଟିଲ୍ ମୁଁ ନିଜେ ନିଜେ ତାଙ୍କଠୁ ଦେଖି ଦେଖି ଶିଖିଛି ଯେ କେମିତି ବାଲାନ୍ସ ରହିବାର ଅଛି ଲାଇଫରେ। କେମିତି ମୁଁ ବହୁତ ପ୍ୟାନିକ୍ ଆଗରୁ, ମୁଁ ପୁରା କ'ଣ କରିବି, କ'ଣ କରିବି, ଭଗବାନ, ଏମିତି ହେଲା ସିଚୁଏସନ୍, ମୁଁ ଏବେ କ'ଣ କରିବି? ବଟ୍ he is ମାଇ ମାନେ you know ମାନେ କି ମୁଁ ଆସିଲେ ନା ସାଙ୍ଗେ ସାଙ୍ଗେ କହିବେ କି ଠିକ୍ ଅଛି, ହେଇଯିବ, କ'ଣ ହେଲା, ଆରେ କାହିଁ ଟେନସନ୍ ନେଉଛୁ ବେବି। ସୋ that thing ମାନେ ବହୁତ ମତେ ମ୍ୟାଟର କରେ ମୋ ଲାଇଫରେ କି ନାଇଁ, ମୁଁ ଯେତେ ପ୍ୟାନିକ୍ କରେ, ସିଏ ମତେ ସେତିକି ହିଁ କାମ କରେଇ ଦିଅନ୍ତି। ଆଣ୍ଡ ଆମ ଦି ଜଣଙ୍କର ମୀନ ରାଶି, ଆମ ଦି ଜଣ ଟେମ୍ପରାମେଣ୍ଟ କାଫି ସିମିଲର, ସେଥିପାଇଁ ଆମର ଅଣ୍ଡରଷ୍ଟାଣ୍ଡିଂ ରେ ଆମେ ସବୁବେଳେ ଧ୍ୟାନ ଦଉ କି ଆମର ଅଣ୍ଡରଷ୍ଟାଣ୍ଡିଂ ଏମିତି ଭଲ ରହିବ। ବାକି ନମ୍ବର 4 ଆମ ଦି ଜଣଙ୍କର, ମାନେ ବର୍ଥ ଡେଟ୍ ହିସାବରେ ମୋର 31st ଆଉ ତାଙ୍କର 4, ତ ମାନେ ଆମ ଦି ଜଣଙ୍କର 4 ନମ୍ବର ବାଲା ଆମେ। ତ ଦି ଜଣ ଯାକ କାଫି ଜିନିଷରେ ସିମିଲର, କାଫି ଜିନିଷରେ ସିମିଲର ଆମେ। ସୋ ଆମକୁ ମାନେ ପ୍ରୋବ୍ଲେମ ହୁଏନି ଏକ ଦୁସରେକୁ ବୁଝିବା ପାଇଁ ଯେ କ'ଣ ଚାଲିଛି ସିଚୁଏସନ୍, କାହାର କ'ଣ ମାନେ ମାଇଣ୍ଡ ସେଟ୍ ଅଛି, କୋଉ ଟାଇମ୍ରେ କିଏ କ'ଣ ଭାବୁଛି, କାହାକୁ କ'ଣ ଦରକାର।
ରାଇଟ୍ ଯିବା।
କି ହଁ, ଜାଣିଛି। ବାକି କିଏ କ'ଣ ଚାହୁଁଛି, ତ ଆମେ ସେଇଟା ବୁଝିଯାଉ ନ କହିକି ବି। ସୋ ସେଇଟା ଇଜି ହୁଏ ରିଲେସନସିପ୍। ବାକି ଜିନିଷ ତମେ ମୋତେ ବହୁତ ରେସ୍ପେକ୍ଟ କର ଆଣ୍ଡ ମୁଁ ତ ତମକୁ ବହୁତ ରେସ୍ପେକ୍ଟ କରେ, ଏଇଟା ସମସ୍ତେ ଜାଣିଛନ୍ତି, ତମେ ବି ଜାଣିଛ ମୁଁ ତମେ ରେସ୍ପେକ୍ଟ କରେନି?
ନା, ବହୁତ କରୁ ତୁ।
ଆଣ୍ଡ ମାନେ ମୋ ପାଇଁ ନା he is ମାନେ କ'ଣ କହିବି, ମୋ ପାଇଁ ସେ ଗୋଟେ ଏକ୍ଜାମ୍ପଲ, ମାନେ he is my idol. ଓ ଦେଖ କେତେ ବଢ଼ିଆ ଟାଇମ୍, ମା ଭଗବାନଙ୍କର, ଭଗବାନ ଯାଉଛନ୍ତି ଘଟ ପୂଜା ନା, ଘଟ ଉଠୁଛି ନା ଏବେ?
ନା।
ଆଉ?
କାହାର ଗୋଟେ ପୂଜା ହଉଛି।
ଓ ଆଚ୍ଛା, ମତେ ସବୁ ପୂଜା ଘଟ ପୂଜା ଲାଗେ।
ତାପରେ?
ତ କ'ଣ କହୁଥିଲି? ତ ମତେ ସେମିତି ଫିଲ୍ ହୁଏ। ତାପରେ
କଣ ପଚାରିବୁ, କଣ ପଚାରିବୁ କହୁଥିଲୁ?
ନା, ମୁଁ ବି ତମ ବିଷୟରେ କହୁଛି ନା, why I have chosen you.
ପଚାର। ଆଚ୍ଛା।
ତାପରେ ପଚାରୁଛି ଯେ ମୁଁ ତମ ଲାଇଫର ଏମିତି କୋଉ ଟାଇମରେ ଆସିଥିଲି?
ଯେ ଯୋଉ ଟାଇମ୍ରେ ମୁଁ ବହୁତ ଏକା ଥିଲି ଆଉ professionally I was working good, emotionally ମୋର ଟିକେ ଲାଇଫଟା ଟିକେ ଇମ୍ବାଲାନ୍ସ ଥିଲା।
ଇମ୍ବାଲାନ୍ସ।
Then you came to my life and ସବୁ ଜିନିଷ ବ୍ୟାକ୍ ଟୁ ଟ୍ରାକ୍ ହେଇଗଲା। Thank you so much.
Back to track ହେଇଗଲା ନା ଲାଇଫର ସବୁଠୁ ଭଲ ଟାଇମ୍ ତମେ କହୁଛ?
ଅବଭିୟସଲି, ମାନେ ଆଚ୍ଛା ହଁ, ମାନେ ଲାଇଫ୍ରେ ଭଲ ଟାଇମ୍, ମାନେ ପୁଣି ନର୍ମାଲ୍ ହେଇଗଲି, ଲାଇଫଟା ସବୁ ଭଲ ହେଲା ଆଉ ଟେନସନ୍ ଫ୍ରି ରହୁଛି। ମୁଁ ତୋତେ କହିଲି ନା, because ମୁଁ ତୋ ସହିତ ରହିଲେ ଟେନସନ୍ ଫ୍ରି ରହୁଛି, କିଛି ଟେନସନ୍ ନେବାନି।
ସୋ ଏଇଟା ବହୁତ କମ୍ ଲୋକ ବୋଧ ହୁଏ ଜାଣିଥିବେ ଆମ ବିଷୟରେ କି ଆମମାନଙ୍କ ଲଭ୍ ଷ୍ଟୋରି କେମିତି ଷ୍ଟାର୍ଟ ହେଇଥିଲା। So it was like out of nowhere.
ମୁଁ ଜାଣିନି କେମିତି, ବହୁତ ଜଣ ମୋତେ ପଚାରିଛନ୍ତି ଲଭ୍ ଷ୍ଟୋରି କେମିତି ଷ୍ଟାର୍ଟ ହେଇଥିଲା ସେୟାର କର, ଲଭ୍ ଷ୍ଟୋରି କେମିତି ଷ୍ଟାର୍ଟ ହେଇଥିଲା ସେୟାର କର। ସୋ I ସେ କି କିଛି କଥା ନଥିଲା। ମୁଁ ତାଙ୍କର ଦିଟା ଗୀତ କରିଥିଲି ଆଣ୍ଡ ମୁଁ ଭାବୁଥିଲି କି ମୁଁ ତାଙ୍କୁ ଭାଇ ଭାଇ ହିଁ ଡାକୁଥିଲି, ଭାଇ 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 ଭାବୁଥିଲି। ଭାଇ ସିଏ ତ ୟୁନିଭର୍ସାଲ ଭାଇ, ସମସ୍ତଙ୍କର ହିଁ ଭାଇ। ସୋ ମୁଁ ବି ଭାଇ ଡାକୁଥିଲି। ତାପରେ ମୁଁ ଜାଣିନଥିଲି କି ସେ ହେଉଛନ୍ତି ସେଇ ଲୋକ ଯିଏ, because କି ତାଙ୍କ ନାଁ ଦୁର୍ଗା ପ୍ରସାଦ, ତ ମୁଁ ଭାବୁଥିଲି କି ଦୁର୍ଗା ପ୍ରସାଦ ବୋଧେ କିଏ ଜଣେ ଆଉ ଜଣେ ବଡ ଲୋକ ଅଙ୍କଲ ଗୋଟେ ଥିବେ।
କିଏ ଗୋଟେ uncle ଥିବେ, ଜାଣିଛି।
ଇଏ ବୋଧେ ତାଙ୍କ ଜିମ୍ କରୁଥିବା ଗୋଟେ ପିଲାଟା, କିଏ ଗୋଟେ ସୁନ୍ଦର ପିଲାଟା, ୱାଓ କେତେ ସୁନ୍ଦର ହ୍ୟାଣ୍ଡସମ୍ ପିଲାଟା। ମତେ କିଛି ନଲେଜ ନଥିଲା ଯେ ଦୁର୍ଗା ପ୍ରସାଦ କିଏ ଆଉ ଯୋଉ ଜିମ୍ ର ଫଟୋ ପକଉଛି ସେ ପିଲାଟା କିଏ। ତ ମତେ ଟିକେ ଏମିତି ଫିଟନେସ୍ ଫ୍ରିକ୍ ପିଲାମାନେ ଭଲ ଲାଗନ୍ତି। ତ ମୁଁ ଭାବିଲି କି ବୋଧେ ତାଙ୍କ ଦୁର୍ଗା ପ୍ରସାଦ ଯିଏ ସିଙ୍ଗର, ତାଙ୍କର ବୋଧେ ପୁଅ। ଭାବିଲି କି ଟୋକାଟା ସୁନ୍ଦରଟା, ସେ ତାଙ୍କର ବୋଧେ ମାନେ ଷ୍ଟାର କିଡ୍ ଆଉ ହେଲା। ତାପରେ ମତେ କିଛି ଦୁର୍ଗା ବିଷୟରେ କିଛି ନଲେଜ ନଥିଲା। ମୁଁ ଦୁର୍ଗାଙ୍କୁ ଟୋଟାଲ ଜାଣିନଥିଲି, କେବେ ଦେଖିନଥିଲି। ତାପରେ ମୁଁ ଡିସାଇଡ୍ କଲି ଯେ ମତେ ଯେହେତୁ ମୁଁ ବି ଗୀତ ଗାଏ ଆଣ୍ଡ ମତେ ଟିକେ ମାନେ ଗିଟାର ଯୋଉମାନେ ବଜାନ୍ତି ମତେ ଟିକେ ଭଲ ଲାଗେ କି ମୁଁ ଟିକେ ଶିଖିବି, ଗିଟାର ବି ଶିଖିବି। ମତେ ଟିକେ ଇଚ୍ଛା କି ମୁଁ ବି ଟିକେ ଗିଟାର ବଜେଇକି ମୁଁ ବି ଗାଇପାରିବି। ସୋ ଆମେ ଦେଖା ହେଲୁ, ମୁଁ ଜାଣିନି ଯେ ସିଏ ହଉଛନ୍ତି ସେମ୍ ମାନେ ଲୋକଟା ଯାହାକୁ
ଅଙ୍କଲ, ଅଙ୍କଲ ଦୁର୍ଗା, ଅଙ୍କଲ ଦୁର୍ଗା ପ୍ରସାଦ।
ଅଙ୍କଲ ଦୁର୍ଗା ପ୍ରସାଦ। ମୁଁ ଭାବୁଛି ଦୁର୍ଗା ପ୍ରସାଦ ନାଁ ଶୁଣିକି କାହାକୁ କଣ ହିଁ ଲାଗିବ, ଭାବିବ ନା ଜଣେ ବହୁତ ହି ଆଉଟଡେଟେଡ ପିଲାଟା, ମିନିମମ୍ ତ 50-60 ବର୍ଷର ଲୋକଟା। ତାପରେ ସେ ବି ଏତେ ପୁରା ରେସ୍ପେକ୍ଟଫୁଲି କଥା ହୁଅନ୍ତି ସବୁବେଳେ, ମୁଁ ଭାବିକି କାଫି ଗୋଟେ ବଡ ଲୋକ ହେଇଥିବେ। ତାପରେ ଇଏ ଯିଏ ତାଙ୍କ ଯାହା ସେ ଦେଖା ଯାଉଛନ୍ତି, ସିଏ ହଉଛନ୍ତି ତାଙ୍କ ପୁଅ। ନା ଫା କିଛି ଜାଣିନି, ମୁଁ ଭାବିଲି ଦୁର୍ଗା ପ୍ରସାଦଙ୍କ ହାଇଟ୍ରୁ ତାଙ୍କ ପୁଅ ତ ଆଉ। ତାପରେ ଆମେ ମାନେ ଦେଖା ହେଇଥିଲୁ ଗୋଟେ କାମ ପର୍ପସରେ ଯେ ମୁଁ ତାଙ୍କଠୁ ଗିଟାର ଭିଟାର ଶିଖିବି। ଆଉ ଆମେ ଦି ଜଣ, ମୁଁ ଯାଇଥିଲି ସାଲନ୍, ତ ଆମେ ମାନେ ଇଭିନିଂରେ ଦେଖା ହେବାର ଥିଲା। ସେ ମୋତେ ସେଦିନ 3 ଘଣ୍ଟା ୱେଟ୍ କରିଛନ୍ତି ମୁଁ ଆସିବି ବୋଲି, ମୋ କାମ ସରୁନି। ତାପରେ ନିଜକୁ ଗିଲ୍ଟି ଫିଲ୍ ହେଲା, ଭାଇ ଏତେ ସମୟ କ'ଣ ଗୋଟେ ଲୋକକୁ ୱେଟ୍ କରିବ, ଚାଲ। ଦେନ୍ ମୁଁ ଆସିକି ଆମର ଦି ଜଣଙ୍କର ଫାର୍ଷ୍ଟ ଦି ଜଣଙ୍କୁ ଦେଖିକି ଆମ ରିଆକ୍ସନ ଥିଲା, ସିଏ ଗାଡ଼ିରେ ଥିଲେ ସେତେବେଳେ, ତାଙ୍କ ଗାଡ଼ିରେ, ଆଣ୍ଡ ମୁଁ ଆସିଲି, ଡୋର୍ ଖୋଲିଲି, ତ ମୋ first reaction I was giving ମାନେ ଗୋଟେ ବିଗ୍ ସ୍ମାଇଲ୍, ଆଉ ସିଏ ବି ମୋତେ ଗ୍ରିଟ୍ କଲେ ୱିଥ୍ ଅ ବିଗ୍ ସ୍ମାଇଲ୍। ଗୋଟେ ବଡ଼ ଚକୋଲେଟ୍ ଆଣିଥିଲେ ନା, ଡେରି ମିଲ୍କ ଚକୋଲେଟ୍ ଦେଲେ, ମୁଁ ଖୁସି ହେଇଗଲି। ମୁଁ ହସି ଚାଲିଛି, ହସି ଚାଲିଛି। ମୁଁ ତ ସବୁବେଳେ ଏମିତି ଖେଁ ଖେଁ ଫେଫେ ଫେଫେ ହଉଥାଏ, ଫେଫେ ଫେଫେ ହଉଥିଲି। ମୋତେ କିଛି ଆଇଡ଼ିଆ ନେଇ ଲୋକଟା କିଏ କ'ଣ। ତାପରେ we felt something different from the next day. Nothing was the same, like ସବୁ କିଛି ଚେଞ୍ଜ ହେଇଯାଇଥିଲା। ମାନେ ସେଇ ଲଭ୍ ଆଟ୍ ଫର୍ଷ୍ଟ ସାଇଟ୍, ଆମକୁ ଲଭ୍ ଆଟ୍ ଫର୍ଷ୍ଟ ସାଇଟ୍ ହେଇଯାଇଥିଲା। ମାନେ ଆମେ ମାନେ ବହୁତ, ମୁଁ ଜାଣିନି କେମିତି ମତେ ମୋ ଗାର୍ଡିଆନ ଏଞ୍ଜେଲ ଯେମିତି ମତେ ମାନେ କୋଉଠୁ ନା କୋଉଠୁ ହିଣ୍ଟ ଦଉଥିଲେ କି he is the one, he is the one, he is the one. ମାନେ ଯୋଉ କୁହନ୍ତି ନା, right person comes into your life at the very right time, so he came into my life in a very right time. ତ ତାପରେ ସେଇଠୁ, oh, how tired you are, baby. ତାପରେ ମୁଁ ଭାବିଲି କି ନାଇଁ, इसी को ही रखते हैं। ବହୁତ ହାର୍ଡସିପ୍ ଫେସ୍ କରିବାକୁ ପଡ଼ିଛି ଆମମାନଙ୍କୁ, ବହୁତ ହାର୍ଡସିପ୍, because ବହୁତ ଗୁଡ଼େ ଜିନିଷ ଥିଲା ଯୋଉଟାକି ନର୍ମାଲ ନଥିଲା, ନର୍ମାଲ ନଥିଲା କିଛି ବି। ମାନେ ଏମିତି ବି ନାହିଁ ଯେ କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ପ୍ରୋବ୍ଲେମ୍ କିଛି ବି ନଥିଲା ଆଉ କିଛି ନର୍ମାଲ ବି ଟିକେ ଟିକେ ନଥିଲା। ସୋ ବାକି ଜିନିଷ ଗୁଡ଼ାକ ବାଇ ଗଡ୍ସ ଗ୍ରେସ୍ ସବୁ ଜିନିଷ ହିଁ ଷ୍ଟ୍ରିମଲାଇନ୍ ଥିଲା ଆମ ପାଇଁ। ହଁ ନା ବେବି? ସବୁ ପ୍ରୋବ୍ଲେମ୍ସ ଗୁଡ଼ାକ ସଲ୍ଭ ହେଇ ଚାଲିଲା ଅଟୋମେଟିକାଲି। କିଛି ବି ପ୍ରୋବ୍ଲେମ୍ସ ଆମକୁ ଏତେ ବି ଫେସ୍ କରିବାକୁ ପଡ଼ିନି। ଆମେ ଦି ଜଣ ଯେବେ ସାଙ୍ଗରେ ରହୁ, ଏତେ ବଡ଼ ପ୍ରୋବ୍ଲେମ୍ ବି ଲାଗେ କି चलो ठीक है, ମ୍ୟାନେଜ, ସଲ୍ଭ ହେଇଯିବ।
Solve ହେଇଯିବ।
ସୋ ଆମ ଦି ଜଣଙ୍କର ମାନେ ମିଶିଲେ ଆମ ଦି ଜଣଙ୍କର ଅରାଟା ସେମିତି ଲାଗେ କି चलो ସଲ୍ଭ कर देंगे हम लोग। ତମେ ବି କିଛି କୁହ। I know କି you are tired, but ମୁଁ ଏତେ ଚପଟ ଚପଟ କରୁଛି।
ତୁ ତ କହୁଛୁ, ତୁ ତ ସବୁ କିଛି ତୋର ମୋର କଥା, ଦି ଜଣଙ୍କ କଥା କହିସାରିଲୁଣୁ ତୁ।
ତମେ। ଏବେ ତମେ କୁହ କି ତମ ଘର ଲୋକ ଯେବେ ମତେ ଫାର୍ଷ୍ଟ ଟାଇମ୍ ଦେଖାହେଲେ ତାଙ୍କର ରିଆକ୍ସନ କ'ଣ ଥିଲା?
ଫାର୍ଷ୍ଟ ଟାଇମ୍ ତ ତୁ ଦେଖ, ଓହୋ ସରି, ତୁ ଫାର୍ଷ୍ଟ ଟାଇମ୍ ଯାଇଥିଲୁ, ବ୍ୟାଣ୍ଡ ମେମ୍ବର ଯେଉଁ ଅନୁପ ଅଛି, ତାଙ୍କ ଭଉଣୀ ବାହାଘର, ସେ ତୋତେ ଇନଭାଇଟ୍ କରିଥିଲା, ତୁ ଯାଇଥିଲୁ। ଆଣ୍ଡ ସେଇଠି ତୁ ଫାର୍ଷ୍ଟ ଟାଇମ୍ ମୋ ମାଆଙ୍କୁ ଦେଖିଥିଲୁ। ଆଣ୍ଡ ତୁ ଡରିକି, ସେ ଯେବେ ଆସିଲେ ଡରିକି ଲୁଚିକି ରହିଲୁ, ମୋ ସହିତ ବି କଥା ହେଲୁନି ଅଲଗା, ହଁ।
କଥା ହେଲିନି, ଟୋଟାଲ କାହା ସାଙ୍ଗେ କଥା ହେଲିନି।
ତାପରେ ମୋ ଭାଇ ଅଛନ୍ତି, ମୋ ମାଉସୀ ପୁଅ, ଆଉ ତାଙ୍କ ଘରେ ଫଙ୍କସନ୍ ଥିଲା ଖଡ଼ଗପୁରରେ। ମୋର ଦୁଇଟା କଜନ୍ ଭାଇ ଅଛନ୍ତି, ତ ସେମାନେ ପିୟୁ ସହିତ ବହୁତ କ୍ଲୋଜ୍ ସେମାନେ, ଆଉ ଦେ ଆର୍ ଲାଇକ୍ ଫ୍ରେଣ୍ଡସ୍। ତା ସହିତ ହଁ, ତ ତାଙ୍କର ଟେନସନ୍ଟା ଥିଲା କି ସେ ଇନଭାଇଟ୍ ତ କରିଦେଇଛି ୟାକୁ, ବଟ୍ ୟାକୁ ନେଇକି ଯିବ କେମିତି, ଫ୍ୟାମିଲି ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିବ କେମିତି, ମିଶିବ କ'ଣ, କିଏ କ'ଣ ପ୍ରଶ୍ନ ପଚାରିବ, ବୁଲେଇ ଦେଇ ପଡ଼ ୟୁଟର୍ନ ନେଇଯା।
କେମିତି ମିଶିବେ, କେମିତି ମିଶିବେ family?
ତ ସେଇ ଜିନିଷଟା ଇଣ୍ଡିକେଟର ଦେ। ସେମାନେ ସେଇ ଜିନିଷଟାକୁ ନେଇକି ବହୁତ ପ୍ଲାନ୍ ଚାଲିଥିଲା ଆମର। ତାପରେ ୱାନ୍ ଡେ ସଡନଲି ଆମେ ଭୁବନେଶ୍ୱରରେ ଥିଲୁ ଆଣ୍ଡ ସେ କୋଇନ୍ସିଡେଣ୍ଟଲି ନାଇଁ, ସେ ମୋ ଯାହାର ମାନେ ମୋ ଅଙ୍କଲ ଯାହାଙ୍କର ପାର୍ଟି ଥିଲା ରିଟାୟାରମେଣ୍ଟ, ସିଏ ଖଡ଼ଗପୁରରେ ଥିଲା। ଆଉ ଗୋଟେ ମୋ କଜନ ଭାଇ ଆଉ ମୁଁ ଇଏ ଥିଲୁ ଭୁବନେଶ୍ୱରରେ ଯାଉଥିଲୁ, କୌଣସି ଗୋଟେ କାମରେ ଥିଲୁ। ସଡନଲି ପୁଣି ମୋ ମା ମୋତେ ଫୋନ୍ କଲେ, କହିଲେ କି ଆଉ ଜଣେ ଯାଉଛୁ, କେବେ କ'ଣ ଯାଉଛୁ, ଟିକେଟ୍ ଫିକେଟ୍ ହେଲାନି? ମୁଁ କହିଲି କଲୁ ନା ନାଇଁ? ମୁଁ କହିଲି ହଁ ହେଇଛି। କହିଲେ ଆରେ ପିଉ ବା ଯାଉଛି, ତାର ଟିକେଟ୍ କରିବୁ ଆମ ସହିତ ନା କ'ଣ କେମିତି କ'ଣ ହବ? ମୁଁ ଟିକେ ଗୋଟେ ସେକେଣ୍ଡ ପାଇଁ ଟିକେ କିଛି କହିପାରିଲିନି, ସକ୍ଡ ହେଇକି ରହିଲି। କହିଲି ୟାକୁ କୋଉଠୁ ଜଣା ପଡ଼ିଲା ୟା କଥା, ଇଏ ପୁଣି ଇଏ ଯିବ କି ନ ଯିବ, ଏତେ କଥା କୋଉଠୁ କହୁଛି। ମୁଁ କହିଲି ହଁ ହଁ, ଯିବ ଯିବ, ଆଉ ବେଶୀ କିଛି କହିଲିନି। ମୁଁ କହିଲି ଚାଲ। ତ ଦେନ୍ ଆପେ ଆପେ ସବୁ ଜିନିଷ ଠିକ୍ ଜାଗାରେ ଠିକ୍ ଟାଇମ୍ରେ ପ୍ଲେସ୍ ହେଇଗଲା ସବୁ ଜିନିଷ। ତାପରେ ତମ ଇଏ ଗଲା ପରେ ସେଇଠି ଏମିତି ଛୋଟ ଛୁଆ ଭଳିଆ ତ ଯାହା ହୁଏ ସେ ଆମେ ଯାଇଥିଲୁ ତ ବର୍ଥଡେର ଗୋଟେ ଦିନ ପୂର୍ବରୁ ଯାଇଥିଲୁ।
ମୋର ସେଦିନ birthday ଥିଲା ନା?
ବର୍ଥଡେ ଦିନ ଆମେ ସେଇଠି ଯାଇ ପହଞ୍ଚିଥିଲୁ। ରାତିରେ ବର୍ଥଡେ ସେଲିବ୍ରେଟ୍ କରାହେଲା ସବୁ ଫ୍ୟାମିଲି ମେମ୍ବର ସହିତ। ତା ପରଦିନ ଆମେ ତାଙ୍କର ମୋ ଅଙ୍କଲର ରିଟାୟାରମେଣ୍ଟ ପାର୍ଟି ଥିଲା, ସେଇଠି ପାର୍ଟି ଗଲୁ। ତାପରେ ଆମେ ତା ପରଦିନ back, we came back, but within that 2 days 2 days
2, 3 days. I was the most favorite among all.
ତ ମୁଁ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ମୁଁ କେବେ ଛୋଟରୁ ବଡ଼ ହେଇଗଲି, ତାଙ୍କ ସାଙ୍ଗରେ ମୁଁ କେବେ ଏତେ ଫ୍ରିଲି ମିଶିନି, କଥା ହେଇନି। ସେମାନେ ବି ୟା ସାଙ୍ଗରେ ପୁରା ଏକଦମ ସାଙ୍ଗ ଭଳିଆ କଥା ହେଲେ। ଆଉ ହଁ, ତ ମୁଁ କହିଲି ହଁ, ଭଲ କଥା।
Gelled up.
ଆଉ ଇନଫ୍ୟାକ୍ଟ ମୁଁ ଆଉ ଗୋଟେ ବଢ଼ିଆ କଥା କହୁଛି। ମୋର ରିଲେଟିଭ୍ ଜଣେ ଭାଇଙ୍କର ବାହାଘର ଥିଲା କିଛି ଦିନ ତଳେ ଭାଇଜାଗରେ। ତ ଡ୍ୟୁ ଟୁ ମୋର କଣ୍ଟିନ୍ୟୁସଲି ଶୋଜ୍ର ସିଡ୍ୟୁଲ୍ ଯୋଗୁଁ ମୁଁ ଯାଇପାରୁନଥିଲି। ବଟ୍ ମୋ ଫ୍ୟାମିଲି ମେମ୍ବର୍ସ ମୋତେ ଏତେ ଜୋର ଦେଉନଥିଲେ କି ମୁଁ ଯାଏ ବୋଲି, ବଟ୍ ସେ ପିଉ ପାଇଁ କହୁଥିଲେ, ତାକୁ କହୁନୁ ଯିବୁ, 2 ଦିନ ଛୁଟି ନେଇକି ପଳେଇ ଆସିବ, କହିଦେବ, ଆମେ କଥା ହେଇଯିବା, ତାଙ୍କ ସିରିଏଲ୍ ଡାଇରେକ୍ଟର ସାଙ୍ଗରେ କଥା ହେଇଯିବା, 2 ଦିନ ଛୁଟି କରିଦେବା, ଆମେ ପଳେଇବୁ ଷ୍ଟେସନ, ତାକୁ ପିକ୍ କରିଦେବୁ।
ତାକୁ କହୁନୁ ଟିକେ ଏକ୍ସଟ୍ରା ଟାଇମ୍ କାମ କରିଦବ।
ନେକ୍ସଟ ଟାଇମ୍ ହଁ, କହିଲେ ଏକ୍ସଟ୍ରା ଟାଇମ୍ ଟିକେ ଖଟିଦବ, 2 ଦିନ ଛୁଟି ଦେବେନି। ମୁଁ କହିଲି ସେମିତି ହୁଏନି। କହିଲା ତ କ'ଣ ଟିକେ କ'ଣ, ସେ ଆସିଲେ ଭଲ ଲାଗିବ ଏଠି।
ମୁଁ କହିଲି ମୁଁ ପଳେଇଲେ ଆମ ଶୋ 2 ଦିନ ବନ୍ଦ କରିବାକୁ ପଡିବ, ସୁଟିଂ ପୁରା ଟୋଟାଲ ଛୁଟି ଦେବେ।
ୱେଟ୍ ୱେଟ୍।
ହଁ।
ଗାଡ଼ି ଆସୁଛି ନା, ବ୍ୟାକ୍ କରୁଛି, ରହିଯା ଏଇଠି।
ହୁଁ, ସେ ପାର୍କ ଇଏ କରୁଛି।
ବ୍ୟାକ୍ କରୁଛି ଜୁଟା ନେଇ, ସେ କାଟି ସେ ପଡ଼ି
ହଁ, ତ ଆମ ପାଖେ ଟାଇମ୍ ଅଛି, ଆମେ କଥା ହଉଛେ, ସେ ପଳୁ।
ଚାଲ।
ହଁ, ତୁ କ'ଣ କହୁଥିଲୁ ତ ମତେ?
ଇଏ କଥା ଆଉ ସୋ ସ୍ୱିଟ୍ ହାର୍ଟ, ସମସ୍ତେ ତାକୁ ବହୁତ ଭଲ ପାଆନ୍ତି ଆମ ଫ୍ୟାମିଲିରେ।
Everyone treats me like ଯେମିତି ଦୁର୍ଗା ମତେ ଡେଟ୍ କରୁନାହାନ୍ତି, ପୁରା ତାଙ୍କ family total all gamingis are dating me. So first first ତ ମତେ କିଛି ପ୍ରୋବ୍ଲେମ ହେଇନି କେବେ ବି କି ସେମାନେ ମତେ କେବେ ଫୋର୍ସ କରିନାହାନ୍ତି ଯେ ତୁ ଆମ ଲାଙ୍ଗୁଏଜ ଓ ଯେମିତିକି ସମସ୍ତେ ଜାଣିଛନ୍ତି କି ଦୁର୍ଗା ମାନେ ତେଲୁଗୁ।
ସରି।
ତ ତାଙ୍କର Definitely ଏମିତି ବହୁତ ସାରା ରିଲେଟିଭ୍ସ ଥିବେ ଯୋଉମାନେ ସାଉଥ ଇଣ୍ଡିଆନ ଥାନ୍ତି, ମୋଷ୍ଟଲି ସେମାନେ ହିନ୍ଦୀ ଜାଣନ୍ତିନି।
High much.
ଆଉ ବି ଏମିତି ବହୁତ ଜଣ ଥାନ୍ତି, ସେମାନେ ଇଂଲିଶ ବି କହିପାରନ୍ତି, ଏମିତି ଓନ୍ଲି ନୋ ତେଲୁଗୁ। ତ ମୁଁ ସେଇଠି ଯାଇକି ତାଙ୍କ ଫ୍ୟାମିଲିରେ ଏମିତି ଟୁଟା ଫୁଟା ହିଁ ଟୁଟା ଫୁଟା ତେଲୁଗୁ କହିକି, "మీరు బాగున్నారా", ଏଇଆ ସବୁ ଯାହା ଶିଖିଥିଲି ତିନିଟା ଲାଇନ୍, ସେ ତିନିଟା ଲାଇନ୍କୁ ଭାଙ୍ଗି ଭୁଙ୍ଗି ମନ ଇଚ୍ଛା କଥା କହିକି ସମସ୍ତଙ୍କ ଫେଭରେଟ୍ ହେଇଗଲି ମୁଁ। ଏବେ ମୁଁ କହିପାରୁଛି, I can speak Telugu ଏବେ 3 ମାସରେ ମୁଁ ଶିଖିଛି।
ଭଲ ହଉଛି, ଭଲ ହଉଛି। ଗୋଟେ ଭଲ ଜିନିଷ ଅଛି, ତାପରେ ଶିଖିବାର ଗୋଟେ ଅଛି, ଯୋଉ ଜିଲ୍ଟା ଅଛି ଶିଖିବାର, ସେଇଟା ଭଲ। ଖାଲି ତେଲୁଗୁ ନୁହଁ, ଯୋଉ କୌଣସି ବି ଲାଙ୍ଗୁଏଜ ତମେ ଚାହିଁଲେ ଶିଖିପାରିବ, ତମେ ଯଦି ଇଚ୍ଛା ଥିବ ନିଜ ଭିତରେ।
ଆଣ୍ଡ ଦୁର୍ଗାଙ୍କର ସବୁଠୁ ଗୋଟେ ଭଲ ଗୁଣ ହଉଛି ସିଏ ସବୁ ଝିଅମାନଙ୍କୁ ବହୁତ ରେସ୍ପେକ୍ଟଫୁଲି ମାନେ ଟ୍ରିଟ୍ କରନ୍ତି ସମସ୍ତଙ୍କୁ, ମାନେ ମତେ ଏକା ନୁହଁ, ସମସ୍ତଙ୍କୁ। ମାନେ the first thing I noticed in him is like he is a gentleman, and ମତେ ସବୁବେଳେ ଏମିତି ଜେଣ୍ଟଲମ୍ୟାନ୍ ମାନେ ବିହେଭିୟର ବହୁତ ଆଟ୍ରାକ୍ଟ କରେ। ମାନେ ସ୍ପେଶାଲି ସବୁ ଜିନିଷ ତାଙ୍କର ବହୁତ ହି ମାନେ କ'ଣ କହିବି, he is old school, he is way too old school, and as well I am also old school. ମୁଁ ବି ଏତେ ବି ମାନେ ଇଏ ନାହିଁ, ମୁଁ ଦେଖାଯାଏ ବହୁତ ମଡର୍ନ, ବଟ୍ ମୁଁ ବହୁତ ହି ଓଲ୍ଡ ସ୍କୁଲ। କିନ୍ତୁ ଦୁର୍ଗାଙ୍କର ଗୋଟେ ଭଲ ଜିନିଷ ହେଉଛି he is very organized. Organized ମାନେ ଭାଇ କୋଉ ଟାଇମ୍ରେ କ'ଣ କରାହବ। ମୋର ଏବେ 10:30 ହେଇଗଲା, ମୋ ବୋଉ ଘରେ ୱେଟ୍ କରିଛି, ମୁଁ ମୋର ପଳେଇବି ଘରକୁ। ଆଜି କାମ ଅଛି ବୋଲି ଆଜି ଆମେ ଲେଟ୍ ପର୍ଯ୍ୟନ୍ତ
ମାନେ after show we
ତାଙ୍କ ଆଫ୍ଟର ଶୋ ମୁଁ ଆସିଲି ତାଙ୍କୁ ପିକ୍ କରିବା But
ଆମେ ଏବେ ରାଇଟ୍ now 11:30 12ଟା ହବାକୁ ଯାଉଛି, ଆମେ ସୁଟ୍ କରୁଛୁ ଏଇଟା।
ବଟ୍ କେବେ ବି ଏମିତି ହେଇନି, ମାନେ କେବେ ସେ ମାନେ ଫ୍ରି ଟାଇମ୍ରେ ଥିବେ ଆଉ ସେ 10:30 ପରେ କେବେ ବାହାରେ ବୁଲିବେ। ତାଙ୍କୁ ତାଙ୍କ ମାମାଙ୍କ ପାଖକୁ ଯିବାର ଥାଏ, ଭାଇ ମୋ ମା ମୋ ପାଇଁ ଷ୍ଟ୍ରେସ୍ ନେବ, ମୁଁ ରହିପାରିବିନି ବାହାରେ। ଆଣ୍ଡ ସେଇ ଜିନିଷ ମୋତେ ବହୁତ ଭଲ ଲାଗେ। ଯଦି ସେ ଆଜି ତାଙ୍କ ମାମାଙ୍କ ପାଇଁ କରୁଛନ୍ତି, ତ କାଲି ଡେଫିନେଟଲି ମୋ ପାଇଁ କରିବେ। ଆଣ୍ଡ ବେଷ୍ଟ ଥିଙ୍ଗ is ମୋତେ ଠିକ୍ ଟାଇମ୍ରେ ନେଇକି ତାଙ୍କ ଫ୍ୟାମିଲି ସହିତ ମିଶେଇଲେ ଆଣ୍ଡ ଫ୍ୟାମିଲି ଲୋକମାନେ ବହୁତ ବଢ଼ିଆ ସେ ମୋତେ welcome କଲେ, ଆକ୍ସେପ୍ଟ କଲେ। ଆଣ୍ଡ ମୁଁ ତାଙ୍କ ଘରର ମାନେ ଆମ ମାନେ କ'ଣ ଫେଭରେଟ୍ ଚାଇଲ୍ଡ ଏବେ ତାଙ୍କ ଘରର, ତାଙ୍କଠୁ ବି ଅଧିକ ତାଙ୍କ ମାମା ମୋତେ ଭଲ ପାଆନ୍ତି। He is jealous, I know.
I'm not jealous. I'm loving that.
So ସେଇ ବିଷୟରେ କ'ଣ କହିବ? ତମ ମାମା ମୋତେ ଏତେ ଭଲ ପାଆନ୍ତି।
ସେ ୟାକୁ ବହୁତ ଭଲ ପାଆନ୍ତି, ଏ ବହୁତ ଫ୍ରି ଅଛି। ମୁଁ ବି କିଛି କହିପାରେନି, ନିଜେ କହିଦିଏ ଯାଇକି ତାଙ୍କ ବିଷୟରେ।
ମୁଁ ଯେ କୁଛ ବି କିଛି ବି କହିଦିଏ।
କିଛି ବି କହିଦିଏ।
"आंटी, मेरा बॉयफ्रेंड देखो आंटी, कैसा हो रहा है, ये कैसा हो रहा है, मेरा होने वाला पति कैसा हो रहा है।" କିଛି କୁହନ୍ତିନି, ହସନ୍ତି। ମୁଁ ତାଙ୍କ ସାମ୍ନାରେ କହିଦିଏ କି "आंटी, आज ये क्यों इतना अच्छा दिख रहा है? क्यों इतना अच्छा दिख रहा है आंटी? सुंदर नहीं दिख रहा है?" ଆଣ୍ଟି ହସୁଥାନ୍ତି, କିଛି କୁହନ୍ତିନି। She is a sweetheart. ମୋତେ ସେ ବହୁତ ଭଲ ଲାଗନ୍ତି, ବହୁତ ଭଲ ଲାଗନ୍ତି। ଆଣ୍ଡ she is a very, ମାନେ କ'ଣ କହିବି, ମାନେ ମୋ ପାଇଁ ତ definitely she will be always an example for me. She has done a lot for her family to ମାନେ ଦୁର୍ଗାଙ୍କୁ ଆଉ ତାଙ୍କ ଭାଇମାନଙ୍କୁ ମାନେ ବଡ଼ କରିବା ପାଇଁ, ତାଙ୍କୁ ଭଲ ପରିବରିଶ ଦେବା ପାଇଁ ବହୁତ କରିଛନ୍ତି। ଆଣ୍ଡ ମୋ ସାମ୍ନାରେ ତ ସେ ସବୁବେଳେ ହିଁ ମାନେ ମୋ ନଜରରେ ଗୋଟେ ଏକ୍ଜାମ୍ପଲ୍ ରହିବେ। ଆଣ୍ଡ ମୁଁ ତାଙ୍କୁ ବହୁତ ବହୁତ ମାନେ ଆଉ ବହୁତ ଫଲୋ ବି କରେ। ତ ବାକି ଜିନିଷ ହେଉଛି, ଯଦି ଲାଇଫରେ କେବେ ମୁଁ ଗୋଟେ ମାନେ ହୋମ୍ ମେକର, ମାନେ ମୁଁ ବାଇ ପ୍ରଫେସନ୍ କହୁନି, କେବେ ବି ମୁଁ ଗୋଟେ ମାନେ ୱାଇଫ୍ ହେବି ୟା ଫିର୍ କେବେ ଗୋଟେ ମା ହେବି, I would love to be like her. ମାନେ she is a dynamic lady. ଆଉ ନେକ୍ସଟ, what next?
Next ଆଉ କ'ଣ କହିବି?
ବହୁତ ଗପିଦେଲି କି ବେବି? ତମେ ତ ବେବି, ତୁ ଏତେ ଟାୟାର୍ଡ ହେଇଯାଇଛୁ, ତୁ କିଛି କହୁନୁ, ଖାଲି ସବୁ ମୁଁ ଗପ ଗପ ରହୁଛି।
ମୋ ଆଖି, ମାନେ ମୁଁ କଥାବାର୍ତ୍ତା ଭିତରେ ଭିତରେ ଦେଖୁଥିବେ ସମସ୍ତେ।
ଏ ମଣିଷଟା ଠିକ ଟାଇମରେ ଶୁଏ, ଠିକ ଟାଇମରେ ଉଠେ, ସେଥିପାଇଁ ସେ ମାନେ just 12ଟା ବାଜୁ ବାଜୁ ତାଙ୍କୁ ନିଦ ଲାଗିଲାଣି, ବଟ୍ ମୋର
ଦେଖିଛନ୍ତି। ମୁଁ more than 10 10ଟା ବହୁତ tired ଆଜି, ବହୁତ ସମୟ, ବହୁତ ସମୟ।
ହୋଲ୍ ନାଇଟ୍ ସୁଟିଂ କରି କରି ମୋର ଅଭ୍ୟାସ ଅଛି ନା। ଆମ ନାଇଟ୍ ଆଉଲ୍।
ବହୁତ ସମୟ ବହୁତ ସମୟ ଗାଇଛି ଆଜି, and ମାନେ 8 o'clock, 8 o'clock, 7:45 ଠୁ ନେଇକି 10:45 ପର୍ଯ୍ୟନ୍ତ show କରିଛି।
ଆମେ ଦି ଜଣ ଆମେ ଦି ଜଣ କଥା ହବୁ କେମିତି? କଥା ହବୁ ରାତିରେ। ଗୋଟେ ମିନିଟ୍ ବେଶୀ।
କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ଆମେ ତ ଇଏ ବନଉଛୁ ନା, ଚାଲ ବାଁ ପଟେ।
ତ ଆମେ ଦି ଜଣ କଥା ହବୁ କେବେ ରାତିରେ? କେତେ ମ୍ୟାକ୍ସିମମ୍ ଆମେ କେତେଟା ଯାଇ କଥା ହବୁ? ଗୋଟେ। ମୁଁ ୟା ଫିର୍ ମୁଁ କେବେ ଯଦି ଘରକୁ ନ ଆସିଥିବି, ସେ ପର୍ଯ୍ୟନ୍ତ ସେ ୱେଟ୍ କରେ। ୱାନ୍ସ ମୁଁ ଘରକୁ ଆସିବି, ଟିକେ ନାକୁ ଟିକେ ଟାଇମ୍ କଥା ହବୁ ଆମେ, ତାପରେ ଭିଡ଼ିଓ କଲ୍ କରିବୁ, କଥା ହବୁ।
ଶୋଇପଡ଼ିବ।
ତାପରେ ଭାଇ ଶୋଇବାର, ସିଏ ତାଙ୍କର ସିଏ ଶୋଇପଡ଼ିବେ, ମୁଁ ମୋର କୁକୁର ବିଲେଇ ଧରିକି ତାଙ୍କର ନାଟକ କରିବି, ଆଉ କ'ଣ। ବଟ୍ ହଁ, ଗୋଟେ ଭଲ ଜିନିଷ ଏଇଟା ଯେ ଆମେ ମାନେ ୱାକେବଲ୍ ନହେଲେ ବି ସେଇ 15-20 ମିନିଟ୍ ଡିଷ୍ଟାନ୍ସରେ ମାନେ ଆମ ଦି ଜଣଙ୍କ ଘର।
ଘର।
ସୋ କାମ ବେଶୀ ରହିଗଲେ ବି କେବେ ନା କେବେ, ଏବେ 4-5 ଦିନ ଦେଖା ହେଇନୁ ବାଇ because ସେ ଆଉଟ୍ ଅଫ୍ ଟାଉନ୍ ଟ୍ରାଭେଲ୍ କରୁଥିଲେ and ମୁଁ ଏଠି ସୁଟିଂ। ନହେଲେ ମୋଷ୍ଟଲି ଆମେ 10 ମିନିଟ୍ ପାଇଁ ବି ହଉନା କାହିଁକି, ସବୁଦିନ ଦେଖା ହଉ ନା। ଏଇଟା ଗୋଟେ ଭଲ ଜିନିଷ। ମୁଁ ଟିକେ ବହୁତ ମିସ୍ କରିଦିଏ ନା ତମକୁ
Take a U-turn, take a U-turn.
And ହଁ, ଲୋକମାନେ ବହୁତ ହି ମାନେ ଆଉ ଏଇ ଆମ ଲଭ୍ ଷ୍ଟୋରି ତ ଜାଣିଗଲେ। ହଁ, ତ love at first sight, love at first sight ପରେ I started କି ମୁଁ ଟିକେ ଲଭ୍ରେ वो हो जाते नहीं पुकी, I am a very puki in love. ତ ମୁଁ ବହୁତ ହି ମାନେ ଦେଖାଯାଏ ଅଲଗା, ବଟ୍ ଯେବେ କଥା ଆସେ ଲଭ୍ର, ମୁଁ ଫିଲ୍ କରେ କି his whole ମାନେ entire family, his entire world is mine. ଚଲୋ, ମାନେ ସେ ଲୋକ ରିଲେଟେଡ୍ କିଛି ବି, ସେ ଲୋକ ରିଲେଟେଡ୍ କିଛି ବି, ସେ ସବୁ ଜିନିଷ ମୋର। ମୁଁ ତାଙ୍କ ମାନେ ମୁଁ ଜାଣିନି, ମୁଁ ସେତେବେଳେ ମୁଁ ପୁରା ମାନେ I am really blind in love. ମତେ ସେ ଲୋକଟା ଭୁଲ ହିଁ ଲାଗେନି କେବେ। ତ ତାପରେ ଦୁର୍ଗା ବି ବହୁତ ହି वो होते हैं ନା ରାମଚନ୍ଦ୍ର, ସେମିତିଆ ଲୋକ, ସେ ଲୋକ କେବେ ମଣିଷ, ସେ ମଣିଷଟା କେବେ ତା ଲାଇଫରେ ଭୁଲ କରେନି।
ଏପଟେ ସେପଟେ ଯା।
ତା ଆଡୁ ତ କେବେ ଭୁଲ ହିଁ କରେନି। ଏଇଟା ରାଇଟ୍ ବି। ସୋ ସେଇ ଜିନିଷଟା ମତେ ବହୁତ ବହୁତ ଇମ୍ପ୍ରେସ୍ କରେ କି ମାନେ ଏମିତି ବି କେମିତି ଗୋଟେ ଲୋକ ଏତେ ବି କେମିତି ଭାବିପାରିବ ସମସ୍ତଙ୍କ ବିଷୟରେ, ସବୁବେଳେ ସମସ୍ତଙ୍କ ବିଷୟରେ ଭାବନ୍ତି ଆଉ ନିଜ ସାଇଡରୁ କେବେ କାହା ପାଇଁ ଭୁଲ ରଖନ୍ତିନି। କୋଉ ବି ରିଲେସନସିପ୍, ସେ ରିଲେସନସିପ୍ସକୁ ନେଇକି ବହୁତ ସିରିୟସ୍ ଆଣ୍ଡ ସବୁ ରିଲେସନସିପ୍ରେ ତାଙ୍କର 100% ଏଫୋର୍ଟସ୍ ଦିଅନ୍ତି। ଆଣ୍ଡ ସେଇଟା ଗୋଟେ ବହୁତ ଭଲ ଜିନିଷ। He's very caring, he is very ମାନେ ଜେନୁଇନ୍, ବହୁତ କେବେ ମିଛ କୁହନ୍ତିନି, କିଛି କରନ୍ତିନି, ଭେରି ଟ୍ରାନ୍ସପେରେଣ୍ଟ। ତ ଇଜି ହେଇଯାଏ ରିଲେସନସିପ୍। ବାକି ତମ ଉପରେ ଡିପେଣ୍ଡ କରେ ଯେ ତମେ ସେ ଲୋକଟାକୁ ଠିକରେ ନବ ନା ତମେ ସେ ଲୋକର ମାନେ ଲୋକକୁ ତମେ ମାନେ ଭକୁଆ ବନେଇବ।
ଭୁଲରେ ନେବ।
ତ ସେଇଟା ତମ ଉପରେ ଡିପେଣ୍ଡ କରେ। ଯଦି ତମେ ଠିକରେ ନବ ତ ଲାଇଫ will be very, ଆଉ ଭୁଲରେ ନବ ତ ଭକୁଆ ତ ଭକୁଆ। ଆଉ ତ ବାକି ଲାଇଫରେ ବହୁତ ହାର୍ଡସିପ୍ ପରେ ଆମେ ମାନେ we decided କି we found our right person in life. So touch wood. I love you.
Love you too.
चलो, आज के लिए इतना ही।
इतना ही।
ଦୁର୍ଗାଙ୍କ ଘର ଆସିଗଲା, ତାଙ୍କୁ ଏବେ ଡ୍ରପ୍ କରିକି ମୁଁ ଏବେ ଏକଲା ନିଜେ ଡ୍ରାଇଭ୍ କରିକି ଯିବି ଘରକୁ। Bye.
Bye bye, good night.
Bye bye.
Shaba Khair, ଶୁଭରାତ୍ରି।
ଏବେ ଏଇଠି ଛାଡ଼ିଦେବି ତମକୁ।
ହୁଁ, ଛାଡ଼ିଦେ। Bye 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 bye.
Bye.